ନମସ୍କାର, ଫ୍ରେଶ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ଆଉ ଜଣେ ଆକ୍ରାନ୍ତ ଆଖି ବୁଜିଲେ, ଆଉ 58 ଆକ୍ରାନ୍ତ ଚିହ୍ନଟ। ଆଉ ଜଣେ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଗଞ୍ଜାମ ଜିଲ୍ଲାର ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ରାଜ୍ୟରେ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଉ 58 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାର 29 ଜଣ ଚିହ୍ନଟ ହୋଇଥିବା ବେଳେ ପ୍ରଥମ କରି ଅନୁଗୁଳ ଜିଲ୍ଲାର 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାରେ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଜଣେ ମାତ୍ର ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 68 ଜଣ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ 281 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 2, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମଧ୍ୟରେ ନିଜ ଘରେ ଖାତା ଦେଖିପାରିବେ ଶିକ୍ଷକ। ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଖାତା ଦେଖା ଆରମ୍ଭ ହେବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଏନେଇ ଦେଶର 3000 ସ୍କୁଲକୁ ଖାତା ଦେଖା କେନ୍ଦ୍ର ଭାବେ ଘୋଷଣା କରାଯାଇଛି ଏବଂ ସେଠାକୁ ସ୍ୱତନ୍ତ୍ର ଗାଡ଼ିରେ ଖାତା ପହଞ୍ଚାଯିବ। ଏହା ସହ କେତେକ ଶିକ୍ଷକ ନିଜ ଘରେ ଖାତା ଦେଖିପାରିବେ ସେ ନେଇ ମଧ୍ୟ ସିବିଏସ୍ଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। କୋଭିଡ-19 ନିୟମାବଳୀ ମଧ୍ୟରେ ଏହି କାମ ହେବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଅନ୍ୟପଟେ କୋଭିଡ କଟକଣା ଯୋଗୁଁ ଦଶମ ଓ ଦ୍ୱାଦଶରେ କେତେକ ବିଷୟ ପରୀକ୍ଷା ଶେଷ ହୋଇନାହିଁ। ଏନେଇ ଆଗାମୀ ଦିନରେ ପରୀକ୍ଷା ସୂଚୀ ପ୍ରକାଶ ପାଇବ ବୋଲି ପୂର୍ବରୁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ତାହା ଏଯାଏଁ ପ୍ରକାଶ ପାଇନାହିଁ। ସେପଟେ କରୋନା ପାଇଁ ଲକଡାଉନ ଭିତରେ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଖାତା ମୂଲ୍ୟାୟନ ବେଳେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ମେ 19 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ ଏବଂ ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ବାହାର କରିବାକୁ ଚେଷ୍ଟା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିଲା। ମାର୍ଚ୍ଚ 19ରେ ଖାତା ଦେଖା ହୋଇଥିଲା। ଏହାପରେ କରୋନା ଲାଗି ମୂଲ୍ୟାୟନ ସ୍ଥଗିତ ରଖାଯାଇଥିଲା। ଚଳିତ ଥର ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ନମ୍ବର 3, ଆଜି ଟିଟିଲାଗଡ଼ରେ 15 ଘଣ୍ଟିଆ କର୍ଫ୍ୟୁ ସକାଳ 9ଟାରୁ ରାତି 12ଟା ଯାଏ ବଳବତ୍ତର ରହିବ। ଆଜି ବଲାଙ୍ଗୀରକୁ ଫେରିବେ ପ୍ରବାସୀ। ମହାରାଷ୍ଟ୍ରରୁ ପ୍ରାୟ 1200 ଓଡ଼ିଆ ଫେରୁଥିବା ବେଳେ ସତର୍କ ହୋଇଉଠିଛି ପ୍ରଶାସନ। ଏହାକୁ ଦୃଷ୍ଟିରେ ରଖି ଟିଟିଲାଗଡ଼ରେ ଜାରି କରାଯାଇଛି 15 ଘଣ୍ଟିଆ କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ। ଆଜି ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ଅତ୍ୟାବଶ୍ୟକ ସେବା, ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ଅନ୍ୟ ପ୍ରତିଷ୍ଠାନ ବନ୍ଦ ରହିବ। ଲୋକଙ୍କ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ପ୍ରବାସୀମାନେ ଫେରିବା ପରେ ସଙ୍ଗରୋଧ କେନ୍ଦ୍ରରେ ସେମାନଙ୍କୁ ରଖାଯିବ। ସବୁକିଛି ଶୃଙ୍ଖଳାର ସହ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ସେପଟେ ପୂର୍ବତଟ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପାଞ୍ଚଟି ଟ୍ରେନରେ ପ୍ରାୟ 6000 ପ୍ରବାସୀ ଓଡ଼ିଶାରେ ପହଞ୍ଚିବେ। ଅହମ୍ମଦାବାଦରୁ ଦୁଇଟି ଟ୍ରେନ୍ ଛାଡ଼ିଥିବା ବେଳେ ଗୋଟିଏ ମୁମ୍ବାଇରୁ ଛାଡ଼ିଛି, ଅନ୍ୟଟି ଚେନ୍ନାଇରୁ ବାହାରି ସାରିଥିବା ବେଳେ ଆଉ ଏକ ଟ୍ରେନ୍ ସୁରତରୁ ବାହାରି ସାରିଛି। କାୟା ମେଲାଉଛି କରୋନା। କରୋନା ତାଲିକାରେ ସାମିଲ ହେଲା ଅନୁଗୁଳ। କରୋନା ତାଲିକାରେ ସାମିଲ ହୋଇଛି ଅନୁଗୁଳ ଜିଲ୍ଲା। ଧୀରେ ଧୀରେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ କରୋନା ପ୍ରବେଶ କରୁଛି। ରାଜ୍ୟରେ ଆଜି ଅନୁଗୁଳରେ 13 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇଛି। ଅନୁଗୁଳକୁ ମିଶାଇ ଏବେ ରାଜ୍ୟରେ 20ଟି ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ 352 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 281 ଆକ୍ଟିଭ ମାମଲା ରହିଛି। 68 ଜଣ ଆକ୍ରାନ୍ତ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ସେପଟେ ମହାମାରୀ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କରୋନାରେ ରାଜ୍ୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଆଜି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ବ୍ରହ୍ମପୁରରୁ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଭୂତାଣୁ ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରେ ଦୁଇ ଜଣ କରୋନାରେ ଆଖି ବୁଜିଥିଲେ। ରାଜ୍ୟରେ ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 58 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 350 ଟପିଛି। ଏବେ 352 ଜଣ ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଗଞ୍ଜାମର 29, ବାଲେଶ୍ୱର 15, ଅନୁଗୁଳ 13, ମୟୂରଭଞ୍ଜରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି। ଜିଲ୍ଲାରେ 117ଟି ଆକ୍ଟିଭ୍ କେସ୍ ଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ବାଲେଶ୍ୱରରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ିଛି। ବାଲେଶ୍ୱରରେ ଆଜିର 15 ଜଣଙ୍କୁ ନେଇ ଆକ୍ରାନ୍ତଙ୍କ ତାଲିକା 42କୁ ବୃଦ୍ଧି ହୋଇଛି। ଅନୁଗୁଳରେ 13 ଜଣ ନୂଆ ଆକ୍ରାନ୍ତ ଥିବା ବେଳେ ମୟୂରଭଞ୍ଜରେ ନୂଆ ଜଣେ ପଜିଟିଭ୍କୁ ନେଇ ଆକ୍ରାନ୍ତ ତାଲିକା 8ରେ ପହଞ୍ଚିଛି। ନମ୍ବର 5, ସିଡିଏସ୍ ବିପିନ ରାଉତଙ୍କ ସେନାକୁ ପରାମର୍ଶ, ମେକ୍।
ଇନ୍ ଇଣ୍ଡିଆକୁ ଦିଆଯାଉ ଗୁରୁତ୍ୱ। Chief of Defence Staff General Bipin Rawat ସେନାକୁ ଆମଦାନୀ କମ୍ କରିବାକୁ ପରାମର୍ଶ ଦେଇଛନ୍ତି। ବିପିନ ରାଉତ କହିଛନ୍ତି, ବିଦେଶୀ ଅସ୍ତ୍ର ଓ ଅନ୍ୟ ସୁରକ୍ଷା ଉପକରଣ ସ୍ଥାନରେ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ସେ ଏହା ମଧ୍ୟ କହିଛନ୍ତି, ସେନାକୁ ଆବଶ୍ୟକ ଯେ ସେମାନେ ନିଜର ହିସାବରେ ଜିନିଷର ନିର୍ଦ୍ଧାରଣ କରନ୍ତୁ। ଏବେ ଆମେରିକା ଓ ଅନ୍ୟ ଦେଶର ସ୍ଥିତି ମଧ୍ୟ ଦେଖିବାର ଅଛି। ଜେନେରାଲ ରାଉତ ସାଙ୍କେତିକ ମାଧ୍ୟମରେ କହିଛନ୍ତି, ଅସ୍ତ୍ର କିଣିବାରେ ହେଉଥିବା ଖର୍ଚ୍ଚ ଟଙ୍କା ସଠିକ୍ ଭାବରେ ପରିଚାଳନା କରି ଭାରତ ନିଜକୁ ଡିଫେନ୍ସ ରଣନୀତି ପ୍ରସ୍ତୁତ କରିପାରିବ। ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ସେ କହିଛନ୍ତି, ବିଶ୍ୱରେ ଯେଭଳି ମୁତୟନ ହୋଇଥାଏ, ଆମେ ସେହିଭଳି ସେନା ନୁହଁ। ଆମକୁ କେବଳ ନିଜର ସୀମାକୁ ରକ୍ଷା କରିବାର ଅଛି ଓ ଶତ୍ରୁ ସହ ଲଢ଼େଇ କରିବାର ଅଛି। ଏଥିସହିତ ଭାରତୀୟ ସମୁଦ୍ର କ୍ଷେତ୍ରରେ ମଧ୍ୟ ନିଜର ଆଧିପତ୍ୟ ରଖିବାର ଅଛି। ଏଥିପାଇଁ ଆମର ଆବଶ୍ୟକତାର ଭୁଲ ଚିତ୍ର ନ ଦର୍ଶାଇ ଆମଦାନୀ କମ୍ କରିବା ଦରକାର। ତିନି ସେନା, ଜଳ, ସ୍ଥଳ ଓ ବାୟୁ ମୁଖ୍ୟ ଜେନେରାଲ ବିପିନ ରାଉତ କହିଛନ୍ତି, କରୋନା ଭାଇରସରେ ପ୍ରତ୍ୟେକ ମଣିଷ ଭୟଭୀତ ହୋଇଯାଇଛନ୍ତି। ଆମକୁ ଯଥାର୍ଥବାଦୀ ଦେବାକୁ ପଡ଼ିବ ଓ ସଠିକ୍ ପରିଚାଳନା କରିବାକୁ ହେବ। ଆମେ ଆମର ଆବଶ୍ୟକତାକୁ ବୁଝି ବିଚାର କାମ କରିବାକୁ ପଡ଼ିବ। ଅସ୍ତ୍ରର ଆମଦାନୀ, ଏହାର ଅନ୍ୟ ଉପକରଣ କିଣିବା ଓ ଏହାର ପରିଚାଳନା କରିବା ବହୁ ମହଙ୍ଗା ହୋଇଯାଇଛି। ଜେନେରାଲ ବିପିନ ରାଉତ ସଂକେତ ଦେଇଛନ୍ତି ଯେ ଦେଶର ସେନାକୁ ବିଦେଶୀ ଅସ୍ତ୍ର ଉପରେ ନିର୍ଭରତାକୁ କମ୍ କରିବାକୁ ପଡ଼ିବ। ନମ୍ବର 6, 40 ଡିଗ୍ରୀ ଉପରେ ପାଞ୍ଚ ସହର, 13 ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। କାଳବୈଶାଖୀ ବର୍ଷା ଭିତରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି। ଶନିବାର ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଡେଇଁଛି। ଆଗକୁ ବି ତାତି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତାକାଲି ନଅଟି ସହରରେ ପବନ ସହିତ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ରହିବ। 13 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ଶନିବାର ତାଳଚେରରେ ସର୍ବାଧିକ ତାପମାତ୍ରା 42.1 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 42, ଭବାନୀପାଟଣାରେ 40.5, ମାଲକାନଗିରି ଓ ପାରଳାଖେମୁଣ୍ଡି 40, ସୁନ୍ଦରଗଡ଼ରେ 38.5, ବଲାଙ୍ଗୀର ଓ ଭୁବନେଶ୍ୱରରେ 38, କଟକରେ 37.6 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 7, ଦେଶରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2109, ଆକ୍ରାନ୍ତ ସଂଖ୍ୟା 62,939। ଦେଶରେ କରୋନା ଭାଇରସର ଭୂତାଣୁରେ ମୃତକଙ୍କ ସଂଖ୍ୟା ରବିବାର 2109 ପହଞ୍ଚିଛି। ଏହି ମାରାତ୍ମକ ଭାଇରସରେ ଦେଶରେ 62,939 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରେ 41,472 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ ସୁସ୍ଥ ହୋଇଛନ୍ତି 19,358 ଜଣ। ବିଗତ 24 ଘଣ୍ଟା ମଧ୍ୟରେ 3277 ଜଣ ଆକ୍ରାନ୍ତ ହୋଇଥିବା ବେଳେ 127 ଜଣ ଆକ୍ରାନ୍ତ ଜୀବନ ହାରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କରୋନା ଭାଇରସରେ ମହାରାଷ୍ଟ୍ରରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ 20,228 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 779 ଜଣ ଜୀବନ ହରାଇଛନ୍ତି। ଗୁଜରାଟରେ 472, ମଧ୍ୟପ୍ରଦେଶରେ 215 ଓ ପଶ୍ଚିମବଙ୍ଗରେ 171 ଜଣ ଲୋକ ଜୀବନ ହରାଇଛନ୍ତି।